ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ ସବୁ? ଭଲ୍ ଥିବେ ବୋଲି ଆଶା। ଆଉ 2 ମାସ ହେଲାନ, ଯେନ୍ ଦିନ କି ଆମେ ଅପେକ୍ଷା କରିଥିଲୁ ଡାନ୍ସ କରବାର୍ ଲାଗି, ସେ ଦିନଟା ଆଜି ଆସି ଆସିଲାନ। ତ ଗ୍ରୁପ୍ ଡାନ୍ସଟା ହେବା ଯେନ୍ଟା ସମ୍ବଲପୁରୀ ଡାନ୍ସରେ। ଚାଲୁନ୍ ଆପଣମାନଙ୍କୁ ଦେଖାମି ଆଉ କାଣା କାଣା କରୁଛନ୍ ସେନ୍କେ ପହଞ୍ଚିଲା ପରେ। ତ ଆମେ ଏଇଟା ବାହାରିକିରି ଯାଉଛୁଁ ସବେ। ହଁ, ଆମେ ପହଞ୍ଚି ଆସିଲୁ ଅଡିଟୋରିୟମକେ, ଯେନ୍ଠାନେ କି ଆମର୍ ଡାନ୍ସ ହେବା ସାଙ୍ଗମାନେ। ତ କାଣା କାଣା ହଉଛେ, ନାଟକ, ଡାନ୍ସ ସବୁ ଆପଣମାନଙ୍କୁ ଦେଖାମୁ। କାहे चिल्ला रहा है? ହେମାଙ୍କୁ ଦେଖ। हाँ, ए रहा जी। पर्स। ये छोटा वाला पर्स कितने का? कितने का है? 80।
आओ, आओ। छोटा सा नहीं है ज्यादा।
चलो।
चलो ना।
पास में है कहो। ये मिट्टी से बना हुआ है ना?
आना ना। बस।
हाँ।
इसकी दीदी बैठी है ना।
ଆମେ ଡାନ୍ସ କରବାର୍ ଲାଗି ଯାଉଛୁ, ମାନେ କି ଆମରଟା 4 ନମ୍ବର ଥିଲା, ଦେଖା ପହଲା ନମ୍ବର ଚଲୁଥିଲା କହ ତ। ଇନ ଥିମୁ କହିକିରି ଇଟା ଆସିଛୁ। ଆଉ ଦେଖୁନ୍, ଏଇଟା ପହିଲା ଏଇଟା ଦେବା ଶ୍ରୀ ଗଣେଶ ଏ ଗୀତର ଏଇଟା ନାଚୁଛନ୍ ଦିଦିମାନେ ଦୁଇଟା। ତାରପରେ ଫିର୍ ସ୍ୱାଗତମ ଗୀତ ଗୁଟେ ଆସ୍ବା। ଏନ୍ତା କରିକିରି 4 ନମ୍ବରରେ ଆମରଟା। ତ ଦେଖୁନ୍, ସେ ମଝାରେ ଫିର୍ ଗୁଟେ ଏଇଟା ଖେଲ୍ ଖେଲଲେ, କୁର୍ଚି ଥି ବସବାର୍ ଖେଲ୍ ଯେନ୍ ଖେଲା ହେସି, ତ ସେଇଟା ଏଇଟା ଖେଲୁଛନ୍। ଏଇଟା ସବୁ ମାନେ କି ମ୍ୟାଡ଼ମ୍ ମାନେ କହ, ନଗର ନିଗମର ଯେତ୍କି ମ୍ୟାଡ଼ମ୍ ମାନେ ଏଇଟା ଅଛନ୍, ସବୁ ଏଇଟା ଖେଲୁଛନ୍।
चलिए, लास्ट, कृपया ताली ताली बजनी चाहिए।
ओके, हम कैसे बजाएंगे?
1, 2, 3।
ତ ଶେଷେ ଏଇ ଦୁଇ ଜଣ ବାଞ୍ଚିଲେ। ତ ଏଇ ଦୁଇ ଜଣଙ୍କର ଖେଲ୍ ଚାଲିଛି। ଇହାଦେକା ଇ ଚୌକି ବସା ଖେଲ୍ ଦେଖିକରି କିନି ଆମର୍ ପଢ଼ୁଥିଲା ବେଲର୍ କଥା ସୋର୍ ଆସି ଆସି। ଆମେ ଯେତେବେଲେ ସ୍କୁଲରେ ପଢ଼ୁଥିଲୁ, ଏଇ ସବୁ ଖେଲ୍ ମାନେ ସେନ ଖେଲଉଥିଲେ। ତ ବହୁତ ବଢ଼ିଆ ଲାଗଲା। ତ ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ଆହୁରି କିଛି ଏନ୍ତା ଦେଖବାର୍ ଲାଗି, ଶିଖବାର୍ ଲାଗି ମିଲ୍ବା। ତ ଇତାର୍ ପରେ ପରେ ଆମର୍ ଡାନ୍ସଟା ଅଛି। ଆଉ ପହେଲା ଏଇଟା ମୋରଟା ଯେନ୍ଟା ଷ୍ଟେଜ୍ ଉପରେ ମୁଇଁ ଡାନ୍ସ କରୁଛେଁ, ମତେ ବହୁତଟେ ଡର୍ ଲାଗୁଥିଲା, ସେଥିର୍ଲାଗି ମୁଇଁ ଆଗକୁ ଟିକେ ନା ଥାଇ, ଟିକେ ମୁଇଁ ପଛକେ ଅଛି, ମାନେ କି 2 ନମ୍ବର ଲାଇନ୍ରେ। ମନେ ଗୋଟେ ଡର୍ ଥିଲା ସାଙ୍ଗମାନେ କି ଏତ୍କି ଲୋକର୍ ସାମ୍ନାରେ ମୁଇଁ ଡାନ୍ସଟା କରି ସଖ୍ମି କି ନା ସଖେଁ କହିକିରି ସେ ସବୁ ଭାବନା ମାନେ ଆସୁଥିଲା। ବାକି ଷ୍ଟେଜ୍ ଉପରେ ଏଇଟା ଯେତେବେଲେ ଡାନ୍ସଟା କଲୁ କିନି, ସେ ସବୁ ଡର୍ ବି ପଲେଇଗଲା, ବହୁତ ବଢ଼ିଆ ଲାଗଲା। ପହେଲା କରି ଯେନ୍ଟା ଆମର୍ ସମ୍ବଲପୁରୀ ଗୀତରେ ଆମର୍ ଛତିଶଗଡ଼ରେ ଆମେ ଏଇଟା ଡାନ୍ସ କଲୁ, ବହୁତ ଭଲ୍ ଲାଗଲା। ମୌକା ମିଳିଲେ ଆଗ୍କେ ଆହୁରି ଏନ୍ତା ଡାନ୍ସ କର୍ମୁ।
संगम क्षेत्रीय तरी संघ से अब आपके सामने प्रस्तुत करेंगे ओडिया नृत्य।
हमारा रायगढ़ जिला जो है वो बहुत ही उड़ीसा से लगा हुआ है, तो हमारे कार्यक्रम में भी उड़ीसा नृत्य का आपको दृश्य देखने को मिलेगा। कृपया जोरदार तालियां संगम क्षेत्र परिसंघ की महिलाओं के लिए।
କେନ୍ତା ଲାଗଲା ସାଙ୍ଗମାନେ ଆମର୍ ନାଚଟା? ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ବଢ଼ିଆ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ତ ବହୁତ ହି ଖୁସି ଲାଗଲା ସାଙ୍ଗମାନେ, ପହେଲା କରି ମୁଇଁ ନାଚଲି ଆଉ ଭଲ୍ ଲାଗଲା, ମୋର୍ ଡରଟା ଗଲା ଷ୍ଟେଜ୍ ଉପରେ ଡାନ୍ସ କରବାଟା। ତ ଯେତ୍କି ବି ଜଣ୍ ଡାନ୍ସ କରୁଥିଲେ କି ନାଟକ କରୁଥିଲେ, ସବୁଠୁ ବେଷ୍ଟ ଡାନ୍ସ ଆମର୍ଟା ହିଁ ହେଇଛେ। ସେଥିର୍ ଲାଗି ମତେ ବହୁତ ହି ଖୁସି ଲାଗଲା କି ଆମର୍ ଛତିଶଗଡ଼ରେ ଆମର୍ ସମ୍ବଲପୁରୀ ଗୀତକେ ଇତ୍କି ବଢ଼ିଆ ଭାବେ ସେମାନେ ତାରିଫ କଲେ ଆଉ କହେଲେ, ତ ସେଥିର୍ ଲାଗି ଜହ ଖୁସି ଲାଗଲା ମତେ। ଆଉ ଯେନ୍ ନ୍ୟୁଜ୍ ଚ୍ୟାନେଲ୍ରେ ବି ଆମର୍ ଇ ପ୍ରୋଗ୍ରାମର ଭିଡ଼ିଓଟା ଆସିଛେ, ସେଟା ବି ମୁଇଁ କମ୍ୟୁନିଟିରେ ଲିଙ୍କକେ ସେୟାର କରମି, ଦେଖିବେ ଆପଣମାନେ। ସେ ସାଙ୍ଗମାନେ ଡାନ୍ସ କରି କରି କିନି ଭୋକ୍ ଲାଗିଗଲାନ। ତ ଇହାଦେକା ଯାଉଛୁ, ଯେନ୍ ଦିଦି ମାନେ ଷ୍ଟଲ୍ ଲଗେଇଛନ୍ ସେନ୍କେ ଖାଇବାର୍ ଲାଗି ଯାଉଛୁ ଆମେ। କାଣା କାଣା ରଖିଛନ୍ ଷ୍ଟଲ୍ରେ ଦେଖମା ଚାଲୁନ୍, ଭିଡ଼ିଓ ବନାମା।
जाएगा वही।
ये वाला क्या वाला चीला है दीदी?
कौन सही वाला?
हाँ।
मोटा मोटा रोटी है ये।
चावल का।
चीला बन रहा है गरम गरम उधर।
हाँ।
खाओगे?
रुको, रह ना, रह ଟିକେ ରହ।
दो प्लेट देना। हाँ।
भाभी दे दे।
पूरी है सब्जी।
एक जगह और दे बेटू, एक जगह और दे।
ତ ସାଙ୍ଗମାନେ, ଏଇଟା ଯେତ୍କି ବି ଷ୍ଟଲ୍ ଲଗା ହେଇଛି କିନି, ବାହାରୁ ଏନ୍ତା କିଏ ନା ଆସେ। ଏଇଟା ସବୁ ଆମର SHG ଗ୍ରୁପ୍ର ଦିଦିମାନେ ହିଁ ଏଇଟା ଷ୍ଟଲ୍ ଲଗେଇଛନ୍। କିଏ ବରା ବେଚୁଛନ୍, କିଏ ବରି, ପାପଡ଼, ଫଲ୍ ମୂଲ୍ ସବୁ ପ୍ରକାରଟା ଅଛି, କିଏ ପୁଡ଼ି ସବଜି। ତାର୍ ପରେ ଏଇଟା ଦେଖୁନ ଆସିଛି, ଦେଖୁନ୍, ଏଇଟା ଅରସା ପିଠା ନେଇକରି ଆସିଥିଲେ। ତାର୍ ପରେ ଆଲୁ ଚପ୍, ଚଟନି, ପାତଲଘଟା ଚଟନି, ଅନେକ ପ୍ରକାରର ସବୁ ଦିଦିମାନେ ଏଟା କିଏ ପ୍ଲେଟ୍ 10 ଟଙ୍କା ଦଉଥିଲେ, କିଏ 20 ଟଙ୍କା ଦଉଥିଲେ, ଏନ୍ତା ହିସାବେ ବେଚିଲେ। ତ ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ଆମେ ବି ପହେଲା ବର୍ଷ ଯେତେବେଲେ ପ୍ରୋଗ୍ରାମ୍ ହେଲା କିନି, ଆମର୍ ଗ୍ରୁପ୍ଟା ଆମେ ବି ବନେଇଥିଲୁ। ଏନ୍ତା କାଣା ଗୁଟେ ତ ସେ ତାର୍ ନାଁଟା ଥିଲା, ସେ ପିଠାର୍ ନାଁଟା ସୁର୍ ନାଇଁ ହେବା, ମାନେ ଅଟପଟା ନାଁଟେ ସେଟା। ତ ସୁର୍ ହେଲା କେବେ ଫିର୍ କହେମି ଆପଣମାନଙ୍କୁ। ତାପରେ ଏଇଟା ଦେଖୁନ୍, ଏଟା ବରା ପ୍ଲେଟ୍ଟେ ଖାଇଲି ମୁଇଁ, ଆଉ ବିରି ବରା ଯେନ୍ଟା ମତେ ବହୁତ ବଢ଼ିଆ ଲାଗ୍ସି, ତ ସେଟା ଖାଇଲି ପ୍ଲେଟ୍ଟେ। 20 ଟଙ୍କା ପ୍ଲେଟ୍ ଲଗଉଥିଲେ ଦିଦିମାନେ। ତାରପରେ ଏଇଟା ଦେଖୁନ୍, ଚାଉମିନ୍, ମଞ୍ଚୁରିଆନ୍, ଆଉ ଏଇଟା ଲିଟି ଚୋଖା, ଏଟା ସବୁ ନେଇକରି ଆସିଥିଲେ ଦିଦିମାନେ। ଆଉ ସିଆଡ଼େ ଏଟା ଫଳମୂଳ ଜଣେ ବେଚୁଥିଲେ। ତ ସବୁଆଡ଼େ ଏଟା ବୁଲଲୁ, କିଣିଲୁ, ଖାଇ ଖୁଆ ନେଲୁ ଯେନ୍ ଯେନ୍ଟା ଖାଇବାର୍ କଥା। ଆଉ ଅଲଗ୍ ସେ ହେନ୍ତା ଖାଇବାର ବ୍ୟବସ୍ଥା ନା ଥାଇ, ଆଉ ଷ୍ଟଲ୍ ମାନେ ଯେନ୍ଟା ଲାଗିଥିଲା ସେନୁ ଘିନି ଘିନି ଖାଇବାର୍ ଥିଲା। ତାରପରେ ଫିର୍ ଗଲୁ ପ୍ରୋଗ୍ରାମ୍ ନିକେ।
पढ़ना है, पढ़ लिख के कुछ हासिल करना है।
क्या तुझे पढ़ना है?
तू लड़की है, तुझे पढ़ने का और सपने देखने का कोई हक नहीं है। मुझे अपनी भावना को व्यक्त करने की, बोलने की आजादी चाहिए। क्या तुझे बोलना है? हम तुम्हें बोलने का आजादी नहीं देता। मुझे समान अधिकार चाहिए, अपने फैसले लेने का हक चाहिए।
प्रकृति ने महिला और पुरुष को अलग बनाया तो तुम्हारे अधिकार ये कभी नहीं हो सकते।
मुझे रूढ़िवादी सोच से मुक्ति चाहिए।
क्या तुझे मुक्ति चाहिए?
कैसी मुक्ति? ऐ औरत, समाज का हिस्सा बनकर रहना है तो सर ढककर और झुककर रहना होगा। पर मैं ही क्यों? मैं ही क्यों? मुझे पढ़ना है, पढ़ लिख के कुछ करना है।
ऐ औरत, समाज तुम्हें पढ़ने की अनुमति नहीं देता। अगर तुझे पढ़ना है तो पढ़, मगर सिर्फ 8वीं तक।
ऐ औरत, तुझे काम करने का कोई हक नहीं है। औरत की जगह सिर्फ रसोई घर में होती है। अगर तुझे काम करना ही है तो कर, मगर सिर्फ रसोई घर में। तुम एक औरत हो और तुम्हें बोलने का कोई हक नहीं है। अगर तुम्हें बोलना है तो सिर्फ उतना ही जितना हम चाहें।
पढ़ नहीं सकती, बोल नहीं सकती, काम नहीं कर सकती।
ये कैसा समाज है जो मुझे पढ़ने की, बोलने की और सर उठा के जीने की आजादी नहीं देता? क्या सिर्फ इसलिए मैं एक औरत हूँ? मैं भी एक इंसान हूँ, मुझे भी इंसान का दर्जा चाहिए, मुझे न्याय चाहिए।
मैं परिवार, धर्म, समाज, संस्कृति, इन सबसे ऊपर हूँ। ऐ नारी, उठ जा। कौन हो तुम? मैं संविधान हूँ और मैं तुम्हें इन सामाजिक बेड़ियों से मुक्त कराने आई हूँ। कैसे? इस किताब के जरिए। ये कैसी किताब है? ये हमारे देश का संविधान है। ये एक ऐसी किताब है जो तुम्हें वो हर एक अधिकार देती है जिससे इस समाज ने तुम्हें वंचित कर रखा है। भारत की नागरिक होने के रूप में तुम्हारे और आप सभी के पास छह मौलिक अधिकार हैं। समानता का अधिकार, स्वतंत्रता का अधिकार, धर्म की स्वतंत्रता का अधिकार, शोषण के खिलाफ अधिकार, शैक्षिक व सांस्कृतिक अधिकार एवं संवैधानिक उपचार। हमारे देश के संविधान में इतनी ताकत है कि वो ऐसी अनेक सामाजिक कुरीतियों की बेड़ियों को पिघला सकता है। बस जरूरत है अपने अधिकारों व कर्तव्यों के प्रति सजग होने की। भारत हमारी माता है और भारत को एक नारी के रूप में पूजा जाता है, पर आज इसी नारी की गोद में महिलाओं के प्रति अत्याचार व शोषण जैसे दुष्कर्म हो रहे हैं। ये कैसा समाज है? हम कौन होते हैं एक महिला से उसके अधिकार छीनने वाले?
ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଗୋଟେ ଖେଲଟେ ଖେଲଉଛନ୍, ଯେନ୍ତାକି ଛଅ ଜଣ ସାତ ଜଣ ହେଇକରି ଯୋଡ଼ି ଯୋଡ଼ି ହେଇକରି ଅଛନ୍। ତାପରେ ଦୁଇ ବୋଲେ ଦୁଇ ଜଣ ଯୋଡ଼ି ବନେଇଦେବେ, ଚାରି ବୋଲେ ଚାରି ଜଣ ଯୋଡ଼ି ବନେଇଦେବେ। ଏନ୍ତା ହିସାବେ ଖେଲ୍କେ ସେଟା ଖେଲୁଛନ୍। ଆଖରିଥି ଦୁଇ ଜଣ ବାଞ୍ଚିସନ୍, ଦୁଇ ଜଣକୁ ୱିନର୍ କରସନ୍। ତାରପରେ ଦେଖୁନ୍ ସାଙ୍ଗମାନେ, ଯେତ୍କି ଜଣ ନାଚିଥିଲୁ, ଖେଲିଥିଲୁ ଆଉ ନାଟକ ବି କରିଥିଲେ, ଏଇଟା ସମକୁ ସମାନ ଭାବେ ଏଇଟା ଗିଫ୍ଟ ମାନେ ଦଉଛନ୍ ସାର୍ ମାନେ। ଆଉ ସବେ 2-2 ମାସ ଧରିକରି ଏଇଟା ସବୁ ଦିଦିମାନେ ମେହନତ କରିଛନ୍। ତ ଇନ ବଡ଼ କି ଛୋଟ କାହାକେ ମନା ନା ଯେ, ସମକୁ ସମାନ ଭାବେ ଯେନ୍ଟା ଦିଆସି ଦିଆସି। ତାରପରେ ଦେଖୁନ୍, ସରିଲା ବେଲେ କେତେ ଫୁଲ୍ ମସ୍ତି କରୁଛୁ ଆମେ ସମସ୍ତେ। ଫୁଲ୍ ଡାନ୍ସ ହେସି ଇନ, ଯେତ୍କି ବି ଆସିଥିସନ୍ ସଭେ ନାଚସନ୍ ଷ୍ଟେଜ୍ ଉପରେ। ତାରପରେ ଯାଏସୁଁ ଆମେ ଫେର୍ ଘରକେ। कोई नहीं सुन रहे रे बाबा, बोल रहे हैं। अब खत्म हो गया प्रोग्राम।
खत्म हो गया, हम लोग घर जा रहे हैं।
टीवी टावर, पीला बिल्डिंग के पास। पाँच जन है।
हाँ? 10 रुपए का हम लोग देते हैं भैया। अब तो ना तो बाबू 10 रुपए देंगे। 10 रुपए देंगे।
लो ना भैया, ये
लो ना, यही तो पास में तो है।
देंगे। 10 रुपए से 1 रुपए ना कम ना ज्यादा।
हाँ।
क्या बोल रहे हो?
ତ ଏଇଟା ଯାଉଛୁ ଆମେ।
ओकर गाड़ी पंचर संचर हो गई ना।
ଅଟୋ ଆହାଦେ ପଟେ
तो गाड़ी कैसे पंचर हो